ତ ଅମ୍ଫାନ ବିତ୍ପାତର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଦୀଘାର ଚିତ୍ର, ଦୀଘାର ନିକଟତର ହେଉଥିବାର ଯାହା ସୂଚନା ଆସୁଛି, ଅମ୍ଫାନ ଯେତିକି ନିକଟତର ହେଉଛି ଆଉ ସମୁଦ୍ର ଦେଖାଯାଉନି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ସ୍ଥିତି ବର୍ତ୍ତମାନ ସମୟରେ ସେଠାରେ କ'ଣ ରହିଛି। ତେବେ ନିର୍ଦ୍ଦିଷ୍ଟ ଗତିପଥରେ ହିଁ ଏହି ଅମ୍ଫାନ ଆଗଉଛି ଆଉ ବାତ୍ୟାର ଗତିପଥ ବଦଳିବ ନାହିଁ, ଏନେଇ ଏସ୍ଆରସି ସୂଚନା ଦେଇଛନ୍ତି। ଏଥିସହିତ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି ତାକୁ ରାସ୍ତାରୁ ସଫା କରାଯାଉଛି। 1,48,000ରୁ ଅଧିକ ଲୋକଙ୍କୁ 2912ଟି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ଯାହା ଏସ୍ଆରସି ସୂଚନା ଦେଉଥିଲେ କମ୍ କ୍ଷତି ହୋଇଛି। ଆସନ୍ତୁ ଶୁଣିନେବା ଏସ୍ଆରସି କ'ଣ କହିଥିଲେ।
ଏୟାର ପ୍ରକୋପରେ ଯାହା ପ୍ରିଲିମିନାରୀ ଆମ ପାଖକୁ ଯାହା ତଥ୍ୟ ଆସିଛି, ସେଥିରେ ଗଛ ଗୁଡ଼ାଏ ଭାଙ୍ଗି ପଡ଼ିଛି, ଉପୁଡ଼ି ପଡ଼ିଛି। କିଛି ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଆଉ ଏବଂ ତାର ଭାଙ୍ଗି ପଡ଼ିଛି, ଛିଡ଼ି ପଡ଼ିଛି ଏବଂ ଗଛ ପଡ଼ିବା ଯୋଗୁଁ ରାସ୍ତା ବନ୍ଦ ହେଇଛି। ଟେଲିକମ୍ ଟାୱାର କେଉଁଠି, ଏଇ ଯେଉଁ ବାଲେଶ୍ୱର ଜିଲ୍ଲାରେ ତ ବର୍ତ୍ତମାନ ତାର ପ୍ରକୋପ ତଥାପି ଚାଲିଛି, ଅନ୍ୟ ଜିଲ୍ଲା ଗୁଡ଼ିକରେ ଟେଲିକମ୍ ଟାୱାର କେଉଁଠି ଭାଙ୍ଗି ଯାଇନି ବା ଭୁଷୁଡ଼ି ପଡ଼ିନି। କେବଳ ତାର ଆଣ୍ଟେନା ଆଉ ତାର ଫାର କେଉଁଠି ଟିକେ ଛୋଟିଆ ମୋଟିଆ ଆଣ୍ଟେନା ଟିକେ ସିଫ୍ଟ ହେଇଯାଇଛି, ବୁଲି ପଡ଼ି ଯାଇଛି କେଉଁଠି ଟିକେ, ବା କେଉଁଠି ତାର ଟିକେ ଛିଡ଼ି ଯାଇଛି। ସୋ ମାଇନର ଇଏ ଅଛି, ଅଦରୱାଇଜ୍ ତାଙ୍କର ବିଶେଷ କିଛି ଅସୁବିଧା ହେଇନାହିଁ। ପ୍ରିଭେଣ୍ଟିଭ୍ ପାୱାର କଟ୍ ତ ହେଇଛି, ତାକୁ ସେମାନେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ଗଛ କାଟିକି ରାସ୍ତା ସଫା କରିବା କାମ ଆରମ୍ଭ ବି ହେଇଯାଇଛି। ଇଲେକ୍ଟ୍ରିକ୍ ଗ୍ୟାଙ୍ଗ ଯେଉଁମାନେ ଥିଲେ ସେମାନେ ମଧ୍ୟ ରାସ୍ତା କାଟିବା ସହିତ ସେମାନେ କଟା ସଙ୍ଗେ ସଙ୍ଗେ ସେମାନେ ପ୍ରିଲିମିନାରୀ ଆସେସମେଣ୍ଟ କରୁଛନ୍ତି। ତାଙ୍କର ଅଫିସରମାନେ ଯାଇ ମଧ୍ୟ ଆସେସମେଣ୍ଟ କଲେଣି କ'ଣ ଡ୍ୟାମେଜ୍ ହେଇଛି, କେଉଁଠି କ'ଣ ହେଇଛି। କାରଣ ଇଲେକ୍ଟ୍ରିସିଟି ଏମିତି ଗୋଟେ ଜିନିଷ, ତାକୁ ଆମେ ଯେମିତି ରାସ୍ତା ସଫା କଲାବେଳେ କିଛି ନହେଲେ ଆମେ ଗଛଟାକୁ ଅଧା କାଟି ଦେଇକି ରାସ୍ତା ସାଇଡ଼କୁ ଘୁଚେଇ ଦେଇକି କରିଦେଉଛେ। ଇଲେକ୍ଟ୍ରିସିଟି ରିପେୟାରରେ ଗୋଟେ ସମସ୍ୟା ଅଛି। ଇଲେକ୍ଟ୍ରିସିଟି ପ୍ରପରଲି ରିପେୟାର କରିବାକୁ ପଡ଼ିବ। ରିପେୟାର କଲା ପରେ ଟେଷ୍ଟ ଚାର୍ଜିଂ କରି ସବୁ ଚେକ୍ କରି କରି ଟେଷ୍ଟ ଚାର୍ଜିଂ କରାଯାଏ। ତାପରେ ଟେଷ୍ଟ ଚାର୍ଜିଂ ଷ୍ଟାଣ୍ଡ କଲେ ଫର୍ମାଲ୍ ଷ୍ଟାଣ୍ଡିଂ ଚାର୍ଜିଂ କରାଯାଏ। ତେଣୁ ସେଇଟା ଗୋଟେ ଯେହେତୁ ସେଥିରେ ଇଲେକ୍ଟ୍ରିକାଲ ସେଫ୍ଟି is involved, ତେଣୁ ସେଠି ସେମାନେ କେୟାରଫୁଲ୍ କରିବେ। ତେଣୁ ବର୍ତ୍ତମାନ ପ୍ରିଲିମିନାରୀ ଆସେସମେଣ୍ଟ ପବନ କମୁ କମୁ ସେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତାପରେ ହଁ, କାଲି ଆମେମାନେ କହିଥିଲୁ ଯେ ଆମେ ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ କାଲି 31 ପଠାଇଥିଲେ। ଆଜି ୟା ଭିତରେ ଆମେ ଆଉ 5ଟା ଟିମ୍ ମଧ୍ୟ ପଠାଇଛୁ, 36ଟା ଟିମ୍ ପଠାଇ ଦେଇଛୁ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ ଯେ 12 ଘଣ୍ଟା ଭିତରେ ବା ଆମେ ରାସ୍ତା ସଫା କରିବା ପାଇଁ, ତାକୁ ସେଇ କାମକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏଇ ଆଡ଼ିସନାଲ୍ ଟିମ୍ ଗୁଡ଼ିକୁ ପଠାଇଛୁ। ତା ସହିତ ଆମ ପାଖରେ ଯେଉଁ ତଥ୍ୟ ଆସିଲା, ଆମେ 2921ଟି ସେଲ୍ଟରରେ 1,48,486 ଜଣ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ସେମାନଙ୍କୁ 2921 ଗୋଟି ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଥିଲା ଏବଂ କେତେ ଜାଗାରେ ଜଗତସିଂହପୁରରେ ପାରାଦୀପ ଅଞ୍ଚଳର କିଛି ଲୋକମାନେ ସେମାନେ ଯିବା ପାଇଁ ବ୍ୟସ୍ତ ହେଲେ। ତେଣୁ ସେମାନେ କହିଲେ, ଆପଣ ଯଦି ଜଲ୍ଦି ଖାଇବାକୁ ଦିଅନ୍ତୁ, ନହେଲେ ଆମେ ଘରକୁ ପଳେଇବୁ, କାରଣ ପବନ ତ କମିଗଲା, ଆଉ ରହିବୁ କାହିଁକି? ତେଣୁ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଆଜି ସନ୍ଧ୍ୟା ସୁଦ୍ଧା ବି ଲୋକମାନେ ଫେରିଯିବେ, ଯେଉଁ ଅଞ୍ଚଳରେ କୌଣସି ପ୍ରକାର ଅସୁବିଧା ହେଇନାହିଁ। ବାଲେଶ୍ୱରରେ ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏଇ ବାତ୍ୟା, ଏଇଟା ସନ୍ଧ୍ୟା ଯାଏ ରହିବ, ତେଣୁ ସେ ବିଷୟରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। କାହାକୁ ଆମେ ବାଧ୍ୟ କରୁନୁ ଯେ ଆଜି ଫେରିଯାଆନ୍ତୁ ବୋଲି। ତେବେ ସୁବିଧା ଦେଖି ସେମାନେ ଯିବେ।